ଖୋର୍ଦ୍ଧାର ସର୍ବପୁରାତନ ମଣ୍ଡପରେ ଚାଲିଛି ବିଜୟା ଦଶମୀ। ରୀତିନୀତି ଓ ପରମ୍ପରା ଅନୁସାରେ ଏଠାରେ ପୂଜା ଚାଲିଛି। ମାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ଲାଗି ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ସମ୍ପର୍କରେ ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ପବିତ୍ର ଦଶହରାକୁ ନେଇ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ପରିବେଶ। ଆଉ ମନ୍ଦିରଠାରୁ ପୀଠଠାରୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ ସବୁଠି ବ୍ରାହ୍ମଣଙ୍କର ଶ୍ଲୋକରେ ପଡ଼ୁଛି ଉଠୁଛି ଯେମିତି ସମସ୍ତ ପୀଠ। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ଖୋର୍ଦ୍ଧାର ସର୍ବପୁରାତନ କୁହାଯାଇପାରିବ ଏକ ସ୍ଥାୟୀ ଦୁର୍ଗା ମଣ୍ଡପ, ଯେଉଁଠି ମାଆଙ୍କର ଆଜି ପୂଜା ଚାଲିଛି ଏବଂ ଭକ୍ତମାନେ ଏଠି ଭିଡ଼ ଲଗେଇଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ମାଆଙ୍କର ପୂଜା ଚାଲିଛି। ସମସ୍ତ ଭକ୍ତ ଏଠି ଗହଳି ଲଗେଇଥିଲେ ଏବଂ ଆମେ ଯାହା ଦେଖିଥିଲୁ, ବର୍ତ୍ତମାନ ଏଠି ପୁଷ୍ପାଞ୍ଜଳି ଦିଆଯାଉଥିଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତମାମ କାର୍ଯ୍ୟକ୍ରମ ଏଠି ରହିଛି। ତ ଆମେ ସିଧାସଳଖ ଏଠି କିଛି ଭକ୍ତଙ୍କ ସହିତ କଥା ହେବା। କ'ଣ ରହିଛି, ଆପଣ ଆଜି ଆସିଥିଲେ, ମାଆଙ୍କ ଦର୍ଶନ କଲେ, କ'ଣ କହିବେ ଆପଣ ତାକୁ ନେଇ?
ଆଜି ଏ ଯେଉଁ ଆମର ଦୁର୍ଗା ମଣ୍ଡପ, ଏ ହେଉଛି ବହୁ ପୁରାତନ ମଣ୍ଡପ ଖୋର୍ଦ୍ଧାର ଏବଂ ଏଇଟା ହେଉଛି 73ତମ ପୂଜା, ଯେଉଁ ପୂଜାରେ କି ପ୍ରତିବର୍ଷ ପ୍ରକୃତ ଭାବେ ନୀତି ନିୟମ ଅନୁଯାୟୀ ଏଠି ଦୁର୍ଗା ଶାରଦୀୟ ପୂଜା କରାଯାଏ ଏବଂ ସାଇ ନୁହେଁ, ବିଭିନ୍ନ ଆଡ଼ୁ ପ୍ରାନ୍ତ ପ୍ରାନ୍ତରୁ ଲୋକମାନେ ମଧ୍ୟ ଆସି ଏଠି ତାଙ୍କର ଯାହା ଅଭୀଷ୍ଟ ନିବେଦନ କରି ପ୍ରାପ୍ତି ହେବାର ବିଶ୍ୱାସ ମଧ୍ୟ ବି ଏଠାରେ ରହିଛି। ତେଣୁ ଏହି ଦୁର୍ଗା ପୂଜା ଏକ ପରମ୍ପରା ଭିତ୍ତିକ ପୂଜା ନୁହେଁ, ଏକ ପରମ୍ପରା ଏବଂ ପ୍ରାଚୀନତମ ପୂଜା।
କ'ଣ କହିବେ ଆପଣ, ଆଜି ମାଆଙ୍କ ଦର୍ଶନ କଲେ, କ'ଣ ଆପଣଙ୍କୁ ଅନୁଭବ ହେଲା, କ'ଣ କହିବେ ତାକୁ ନେଇ?
ବହୁତ ଖୁସି ଲାଗିଲା। ଆଜି ପର୍ବ ବହୁତ ଖୁସିରେ ଆମେ ସେଲିବ୍ରେଟ୍ କରୁଛୁ ଏଇଠି। ଏଇଟା ବହୁତ ପୁରାତନ ପୂଜା ମଣ୍ଡପ, ତ ଏଇଠି ମାନେ ସବୁ ପ୍ରକାର ମାନେ ବହୁତ ସୁନ୍ଦର ଭାବରେ ପୂଜା ସେଲିବ୍ରେଟ୍ ହେଉଛି।
ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ପୂଜା ବର୍ତ୍ତମାନ କରୁଥିଲେ ଆଜି, ଆଉ ମାଆଙ୍କର କ'ଣ କ'ଣ, ଯେହେତୁ ଦଶହରା ଆଜି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ରକ୍ତାବ୍ଧିପୂତାରୁଣମଧ୍ୟସଂସ୍ଥା ପାଶାଙ୍କୁଶାଭୀତିସରାଶି ଚାପନ୍ ଶୂଳଙ୍କପାଳं ଦଧତିं କରାବ୍ଜେ ରକ୍ତାं ତ୍ରିନେତ୍ରାं ପ୍ରଣମାମି ଦେବୀ। ଆଜି ବିଜୟା ଦଶମୀ, ମାଙ୍କର ପ୍ରଥମେ ମହାସ୍ନାନ କରାଯାଇଛି। ପରେ ପରେ ଆମର ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜିତ କରାଗଲା। ତାପରେ ଆଳତି ଏବଂ ସମସ୍ତ ଭକ୍ତମାନଙ୍କ ଗହଣରେ ମାଙ୍କୁ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଇଛି।
ୟା ପରର କାର୍ଯ୍ୟକ୍ରମ ଆଜିର ଆଉ କ'ଣ କ'ଣ ରହିଛି? ମାଆଙ୍କର ଯେଉଁ ଆଜି ଦଶହରାର ବିଶେଷ କାର୍ଯ୍ୟକ୍ରମ କ'ଣ?
ମାଙ୍କର ଦୁର୍ଗାଙ୍କର ପୂଜା ପରେ ପରେ ବର୍ତ୍ତମାନ ଦୁର୍ଗାଙ୍କୁ ବିସର୍ଜନ କରାଯିବେ ଏବଂ ପରେ ପରେ ମା ଅପରାଜିତାଙ୍କୁ ଆଗମନ କରାଯାଇ ପୂଜା କରାଯିବ।
ଏ ପୂଜା କମିଟିର ଆପଣ ସଭାପତି ଅଛନ୍ତି, କ'ଣ କହିବେ, ଏ କେତେ ବର୍ଷର ଏ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ଓ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି?
ଆମ ଦୁର୍ଗା ମାଧବ ମଣ୍ଡପ, ଏ ପୂଜା ମଣ୍ଡପର ଆମର 1945ରୁ ଆରମ୍ଭ କରାଯାଇଛି। ପ୍ରଥମେ 10 ବର୍ଷ ହର ପାର୍ବତୀ ହେଉଥିଲା, କିନ୍ତୁ ଗତ 63 ବର୍ଷ ଧରିକିରି ମା ଦୁର୍ଗାଙ୍କର ଆବାହନ କରାଯାଉଛି, ପୂଜା କରାଯାଉଛି। ଆମ ନୀତି ନିଷ୍ଠା ଉପରେ ଆମେ ଜୋର ଦେଉ। ମାଆଙ୍କର ପୂଜାଟା ଯେମିତି ହେବ ତା ଉପରେ ଆମେ ଇମ୍ପୋର୍ଟାନ୍ସ ଦେଉ। ଆଉ ଏଇଟା ସୁନ୍ଦର ଭାବେ ଚାଲିଛି। ଆଉ ଆମର ଏଇ ଯେଉଁ ନିଷ୍ଠା ପଛରେ ଅଛନ୍ତି ଆମର ଭାଇ ସନ୍ତୋଷ ଭାଇନା, ରାଜ ଭାଇନା ଆଉ ମାର୍କଣ୍ଡେଶ୍ୱର ମିଶ୍ର, ବାବୁ ମିଶ୍ର, ଏମାନଙ୍କ ନିଷ୍ଠାରେ ଯେଉଁ ପୂଜା କରୁଛନ୍ତି, ମା ସେଥିରେ ସନ୍ତୁଷ୍ଟ।
ବିଶେଷ କରି ଏ ପୂଜା କମିଟି କେଉଁ ବାର୍ତ୍ତା ଦେଉଛି ଆମ ସହର ପାଇଁ, ଆମ ଅଞ୍ଚଳ ପାଇଁ, କ'ଣ କହିବେ?
ଏଇଠି ବହୁତ ଭାଇଚାରା ଅନୁସାରେ ମାନେ ପୂଜା ହେଉଛି। ସମସ୍ତେ ଏଇଠି ଏକଜୁଟ ହେଇ ନିଜର ମାଆଙ୍କୁ ନିଜର ଆଶୀର୍ବାଦ ନେବା ପାଇଁକି ଚେଷ୍ଟା କରୁଛନ୍ତି। ସମସ୍ତେ ଭଲସେ ପୂଜା କରି ମାଆଙ୍କଠୁ ଆଶୀର୍ବାଦ ନେଉଛନ୍ତି।
ଏ ପ୍ରତିକ୍ରିୟା ଆମେ ସମସ୍ତଙ୍କର ନେଉଥିଲେ, ସମସ୍ତଙ୍କଠୁ ଶୁଣୁଥିଲେ, ପୂଜାରୀଙ୍କଠୁ ଆରମ୍ଭ କରି ଭକ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ, କାରଣ ଆଜି ହେଉଛି ପବିତ୍ର ଦଶହରା। ମାଆଙ୍କ ପୀଠରେ ଭିଡ଼ ଲାଗିଛି ଏବଂ ଅନ୍ୟାନ୍ୟ ଯେଉଁ ଦେବୀ ପୀଠ ରହିଛି ସେଠି ମଧ୍ୟ ଭିଡ଼ ଲାଗିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହିତ ଖୋର୍ଦ୍ଧା ଅଞ୍ଚଳରେ ସବୁ ଯେଉଁ ମଣ୍ଡପ ରହିଛି ସବୁଠି ପୂଜା ଚାଲିଅଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।